ମମିତା ମେହେର ହତ୍ୟାକୁ ନେଇ ଉଠୁଛି ପଡୁଛି ରାଜନୀତି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ହୋଇସାରିଛି ଗିରଫ। କିନ୍ତୁ ବର୍ତ୍ତମାନ ବିବାଦ ଘେରରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କଲେଜରେ ଚାଲିଥିଲା ସେକ୍ସ ସ୍କାଣ୍ଡାଲ ନା ଆଉ କିଛି ରହିଛି ଗୂଢ଼ ରହସ୍ୟ, ଯେଉଁଥିପାଇଁ ବର୍ତ୍ତମାନ ମନ୍ତ୍ରୀଙ୍କୁ ଘେରୁଛନ୍ତି ବିରୋଧୀ। ଦାବି କେବଳ ମନ୍ତ୍ରୀଙ୍କର ଇସ୍ତଫା। ଆଉ ଏପଟେ ଏତେ ସବୁ ପରେ ମଧ୍ୟ ସରକାର ଧରିଛନ୍ତି ମୌନବ୍ରତ। କ'ଣ ପାଇଁ ସରକାର ଧରିଛନ୍ତି ମୌନବ୍ରତ? କାହିଁକି ଗୋଟିଏ ବି ପଦ ଖୋଲୁନାହାନ୍ତି ମମିତା ମେହେରଙ୍କ ପାଇଁ ସରକାର? ଏହି ଗଛରେ ଏହି ଫଳ ସଦୃଶ। କାରଣ ସରକାରଙ୍କ ଉପରେ ସମସ୍ତଙ୍କର ଭରସା ରହିଛି। କାରଣ ସରକାର ଦେବେ ନ୍ୟାୟ। ଏବେ ବି ମମିତା ମେହେରଙ୍କର ପରିବାର ଆଶା ରଖିଛନ୍ତି ସରକାରଙ୍କ ଉପରେ, ଆଉ ସରକାର ନବୀନ ପଟ୍ଟନାୟକ ତାଙ୍କୁ ଦେବେ ନ୍ୟାୟ ଆଉ ମମିତା ମେହେରଙ୍କୁ ମିଳିବ ନ୍ୟାୟ। ଆଉ ଏପଟେ ପ୍ରତ୍ୟେକ ଦିନ ଗର୍ଜନ ଛାଡ଼ୁଛନ୍ତି ବିରୋଧୀ। କଂଗ୍ରେସ, ବିଜେପି ତା ସହିତ ଅଲଗା ପାର୍ଟି ମଧ୍ୟ ବିଜେଡ଼ିକୁ ଘେରି ଚାଲିଛନ୍ତି। ଆଉ ଖୁଦ୍ ବିବାଦ ଘେରରେ ରହିଛନ୍ତି ରାଷ୍ଟ୍ରମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ। କ'ଣ ଡିସିସନ୍ ନେବେ ସରକାର ମମିତା ମେହେରଙ୍କ ପାଇଁ? ନା ଏମିତି ହିଁ ମୌନବ୍ରତ ଧାରଣ କରିବେ ସରକାର?